ଆଜି ମାତ୍ର ଅଧଘଣ୍ଟାରେ ମୁଁ ପ୍ରିପେୟାର କରିଦେଲି ତିନିଟା ଆଇଟମ୍। ଦେଖନ୍ତୁ କେମିତି। ମୁଁ ଏଠି ପ୍ରଥମେ ସିମେଇ ପ୍ରିପେୟାର କରିଦେଲି। ଗୋଟେ ଚାମଚ ଘିଅରେ କିଛି କାଜୁ ଭାଜି କାଢ଼ି ନେଲା ପରେ ଏବେ ସେଥିରେ ରୋଷ୍ଟେଡ୍ ସିମେଇକୁ ଆଉ ଟିକେ ଭାଜି ସେଥିରେ 3 କପ୍ କ୍ଷୀର ଢାଳି ସ୍ଲୋ ଆଞ୍ଚରେ ଲୁଣ, ତେଜପତ୍ର, ଗୁଜୁରାତି ଦେଇ ଫୁଟିବାକୁ ଛାଡ଼ିଦେଲି। ଏବେ ସିମେଇ ଫୁଟି ସିଝିଗଲା ପରେ ସେଥିରେ ଅଧା କପ୍ ଗୁଡ଼ ଦେଇ ଗ୍ୟାସ୍ ବନ୍ଦ କରି ତାକୁ ସାଇଡ଼ରେ ରଖିଦେଲି। ଏବେ ପୁରୀ ପାଇଁ ଅଟା ପ୍ରିପେୟାର କରିଦେଲି। ଦେଢ଼ କପ୍ ଅଟା, ତା ସହିତ ଟିକେ କସ୍ତୁରୀ ମେଥି, ଲୁଣ, ଜୁଆଣି ଦେଇ ଚକଟି ରଖିନେଲି। ତାପରେ ଚଣା ଆଳୁକୁ ମଧ୍ୟ ସିଝେଇକି ରଖିନେଇଥିଲି। କଡ଼େଇରେ ତେଲ ଦେଇ ଜିରା, ହିଙ୍ଗୁ ଟିକେ ଭାଜି ହେଲା ପରେ ବଟା ମସଲା ଦେଇ କଷିବାକୁ ଷ୍ଟାର୍ଟ କଲି। ତା ପୂର୍ବରୁ ଟିକେ କାଶ୍ମୀରୀ ଚିଲି, ହଳଦୀ ଗୁଣ୍ଡ ତେଲରେ ଦେଇ ତାକୁ ଟିକେ ଆଗେ କଷିଦେଲି। ବଟା ମସଲାରେ ଏଇଠି ମୁଁ ଦେଇଛି ପିଆଜ, ଦେଢ଼ଟା ଟମାଟୋ, ରସୁଣ 5-6 କୋଲା, ଖଣ୍ଡେ ଅଦାର ପେଷ୍ଟ ହିଁ ମୁଁ ବନେଇଛି। ତାକୁ ଦେଇ ଧନିଆ ପତ୍ର ଦେଇ ତାକୁ ଓହ୍ଲେଇକି ସାଇଡ଼ରେ ରଖିଦେଲି। ଏବେ ପୁରୀ ଛାଣିବା ପାଇଁ କଡ଼େଇରେ ତେଲ ଦେଇ ଗରମ ଗରମ ପୁରୀ ଛାଣି ପୁଅକୁ ଆଜି ତା ମନପସନ୍ଦର ଖାଇବା ବାଢ଼ିଦେଲି।